ବନ୍ଦେ ମୋହନ ମୁରଲୀ ରାଜ ଜଗତ ଜୀବନ।
ବନ୍ଦେ ବ୍ରଜ ସୁନ୍ଦର ମଧୁର ଅଧର କାଳିଆ ଦଳନ। ବନ୍ଦେ ରସ ଶେଖର ବିଭୋର ରାଧିକା ମୋହନ। ଶୁଣ ସାଧୁଜନେ ଦେଇ ମନ କର୍ଣ୍ଣ ଗୋପାଳ ଓଗାଳ ଗୀତ।
ଫଗୁଣ ମାସରେ ଫିଟାଇ କହୁଛି କୃଷ୍ଣ ପାଦେ ଦେଇଚିତ।
ଆମ୍ବ ଡାଳ ଦେଇ ଶିକା ବେକା ତଇଁ ଯତନରେ ଟାଙ୍ଗି ଦିଅ।
ରଙ୍ଗ ବୀରକୁ ମୁଣ୍ଡରେ ଲଗାଇ ନାଚଏ ଗଉଡ଼ ପୁଅ। ଆହା ମଥୁରା ଗଉଡ଼ ଗୋପର ଗଉଡ଼ ପାଳି ଧରିଥିବ ଭାଇ।
ରାଧାରାଣୀଙ୍କର ତାଟକ ଚୋରିର ବିଷୟ ଗାଇବି ମୁହିଁ।
ଦୋଳ ବିମାନରେ ଶ୍ୟାମ ସୁନ୍ଦର
ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର, ନାଚିବ ନାଚିବ ବାନ୍ଧି ଘୁଙ୍ଗୁର।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ
ସ୍ନାନ କରିବାକୁ ଗଲେ ଯମୁନା ଜଳରେ।
ପାଲଟା ବସନ ଯେତେ ବାଲିରେ ଥୋଇଲେ,
ସୁନା ଅଳଙ୍କାର ଯେତେ ଦେହରୁ କାଢିଲେ।
ଯମୁନା ଜଳରେ କାଳେ ହଜିଯିବ ବୋଲି
କାନରୁ ସୁନା ତାଟକ ରାଧା ଦେଲେ ଖୋଲି।
ଲଳିତା ବିଶାଖା ଅଷ୍ଟ ସଖୀ ସଙ୍ଗେ ରାଇ
ଜଳ କ୍ରୀଡ଼ାରେ ମାତିଲେ କୌତୁକ ହୋଇ।
ଏହି ସମୟରେ ଚିଲ ପକ୍ଷୀ ହେ
ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ, ସୁନାର ତାଟକ ନେଲା ଟେକି ହେ। ଆହେ ନଈ ବାଲିଟାରେ ସୁନାର ତାଟକ ଚକମକ ଦିଶୁଥିଲା।
ମାଂସ ଖଣ୍ଡେ ଭାବି ଚିଲ ପକ୍ଷୀ ଯାଇ ଥଣ୍ଟରେ ଉଠେଇ ନେଲା।
ଉଡ଼ି ଉଡ଼ି କୁଞ୍ଜ କଦମ୍ବ ଡାଳରେ ବସିଲା ସେ ଚିଲ ପକ୍ଷୀ।
ବାରମ୍ବାର ଥଣ୍ଟ ଆଘାତ କରିଲା ଖାଇବ ବୋଲି ଭାବିକି। ଆହେ ଥଣ୍ଟ ଥକି ଗଲା, ଖାଇ ନ ପାରିଲା, କିଛି ଲାଭ ହେଲା ନାହିଁ।
ତାଟକ ଫୋପାଡ଼ି ସେ ଚିଲ ପକ୍ଷୀଟା ଉଡ଼ିଣ ଗଲା ପଳେଇ।
ନାଉଥିଲେ ରାଧା ଯାହା କାନରେ
ହଜିଗଲା ସେଇ କୁଞ୍ଜ ବନରେ, ହଜିଗଲା ସେଇ କୁଞ୍ଜ ବନରେ, ହଜିଗଲା ସେଇ କୁଞ୍ଜ ବନରେ, ହଜିଗଲା ସେଇ କୁଞ୍ଜ ବନରେ।
ସ୍ନାନ ସାରି ରାଧିକା ଯେ ଜଳରୁ ଉଠିଲେ,
ତାଟକ ନ ଦେଖି ସେହି ଚମକି ପଡ଼ିଲେ।
ସବୁ ଅଳଙ୍କାର ଅଛି ତାଟକଟି ନାହିଁ।
ଶାଶୁ ଜାଣି ଗଲେ ଗାଳି ଦେବେ ନିଶ୍ଚେ ତହିଁ।
ଆରେ କିଏ ନେଇ ଗଲା କିଛି ବୁଝି ତ ହେଉନି।
ଗାଧୋଇବା ସମୟରେ କେହି ତ ଆସିନି।
ଆହେ ସବୁ ସହ ତରି ମିଶି ବାଲିରେ ଖୋଜିଲେ,
ଆହା ନ ପାଇ ତାଟକ ସବୁ ମନ ଦୁଃଖ କଲେ।
କପାଳକୁ ନିନ୍ଦା ସେହି କରି ହେ
ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ, ଘରକୁ ଆସିଲେ ରାଧା ଫେରି ହେ।
ପ୍ରଭାତରେ ସୁଦାମା ସୁବଳ ସାଙ୍ଗ ଯେତେ ଏକ ହୋଇ।
କୁଞ୍ଜବନେ ପଶି ଖେଳ ଖେଳୁଥିଲେ ସାଙ୍ଗରେ ଧରି କହ୍ନେଇ।
ସୁଦାମା ଗୋପାଳ ନଜର ପଡ଼ିଲା କାନର ତାଟକ ଗୋଟି।
କି ଜିନିଷ ଏଇ ଦେଖିବା ପାଇଁ କି ଆଣିଲେ ତାକୁ ସାଉଁଟି। ଆହା, ସବୁ ସାଙ୍ଗସାଥି ଏକାଠି ହୋଇ ନ ଜାଣିଲେ ତାଟକ ଇଏ।
ସୁନାର ତାଟକ କୁଞ୍ଜ ବନେ ଆସି ହଜେଇ ଦେଇଛି କିଏ?
ଚାଲ ଆମେ ପଚାରି ନ ବୁଝିବା,
ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା, ତାଟକ ଯାହାର ତାକୁ ଦେଖିବା।
ତାଟକ ନେଇ ନ କୃଷ୍ଣ ଘରକୁ ଫେରିଲେ।
ଯାହାକୁ ଭେଟିଲେ ତାକୁ ପଚାରି ବୁଝିଲେ।
ଠିକଣା ନ ପାଇ ସବୁ ସାଙ୍ଗ ଏକ ହୋଇ।
ଚିନ୍ତା କଲେ କାହାର ଏ ଜଣା ପଡୁନାହିଁ।
ମୀନା କରା ତାଟକ ଏ ଦାମୀ ସହି ସୁନା।
ପିନ୍ଧୁଥିବ ନିଶ୍ଚୟ ଆକୁ ସୁନ୍ଦରୀ ଲଳନା।
ତାଟକ ଦେବା ସମୟେ ଦେଖିବା ତା ରୂପ।
ନବୀନା ସାଙ୍ଗରେ ଟିକେ ହେବା ଗପ ସପ।
ଏହି କଥା ଭାବି କଳା କହ୍ନେଇ
ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ, ତାଟକକୁ ରଖିଥିଲେ ହାତେଇ। କାହାର ତାଟକ ଜଣା ପଡ଼ିଲାନି ଯେତେ ପଚାରି ବୁଝିଲେ।
ନିରାଶ ହୋଇଣ ସବୁ ସାଙ୍ଗସାଥି କୁଞ୍ଜରେ ଏକାଠି ହେଲେ।
ସୁଦାମା କହିଲା, ବୁଦ୍ଧି ଏକ ମୋର ମୁଣ୍ଡରେ ପଶିଛି ଭାଇ।
ସେହି ଉପାୟଟି କାର୍ଯ୍ୟକାରୀ ହେଲେ ନିଶ୍ଚୟ ଜାଣିବା ତହିଁ। ଆହା, ଗୋପ ଠାକୁରାଣୀ ପୂର୍ଣ୍ଣମାସୀ କୁହେ କର ହେ କହ୍ନେଇ ଧ୍ୟାନ।
ଆବିର୍ଭାବ ହୋଇ ପୂର୍ଣ୍ଣମାସୀ ତହିଁ ନିଶ୍ଚୟ ଦେବେ ସନ୍ଧାନ।
ସୁଦାମାର କଥା ଗୋଟି ଶୁଣି ହେ,
ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ, ଧ୍ୟାନରେ ବସିଲେ ନୀଳମଣି ହେ।
ଏକାନ୍ତ ଜାଗାରେ ବସି କୃଷ୍ଣ ଧ୍ୟାନ କଲେ।
ତାହା ଜାଣି ପୂର୍ଣ୍ଣମାସୀ ଦର୍ଶନଟି ଦେଲେ।
ହସ ହସ ହୋଇ ପଚାରିଲେ ଭଗବତୀ,
କାହିଁକି ସ୍ମରିଲ ମତେ, ଅଛି କି ବିପତ୍ତି?
ଆହେ ଅଣ୍ଟାରୁ କାଢି କହ୍ନେଇ ତାଟକ ଦେଖେଇ।
କହିଲେ କାହାର ଏହା ଜଣା ପଡୁନାହିଁ।
ଦୟା କରି କହିଦେଲେ ଚିନ୍ତା ଦୂର ହେବ।
ଯାହାର ତାଟକ ତାକୁ ଏ ଆଖି ଦେଖିବ।
କହ୍ନେଇର ମନୋଭାବ ଜାଣି ହେ,
ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ, ପୂର୍ଣ୍ଣମାସୀ କହିଲେ ବଖାଣି ହେ। ଅପୂର୍ବ ସୁନ୍ଦରୀ ନାରୀ ହୀରା ସିଏ ଗୋପପୁର ଗଉଡ଼ୁଣୀ।
ସମୟ ଆସିଲେ ନା ଗୋଟି ତାର ନିଶ୍ଚୟ ପାରିବ ଜାଣି।
ତାଟକକୁ ଥୋଇ ଘାଟ କୂଳେ ସେଇ ସ୍ନାନ କରୁଥିଲା ତହିଁ।
ଖାଦ୍ୟ ଭାବିଚିଲ ଉଠାଇ ନେଇ କୁଞ୍ଜରେ ଫିଙ୍ଗିଲା ଯାଇ। ଆହା, ଜାଣିବାକୁ ଯଦି ଇଚ୍ଛା କରୁଅଛ କଥା ଗୋଟି ମାନ ମୋର।
ଫଗୁଣ ମାସର ଶୁକ୍ଳ ଦଶମୀରେ ଦୋଳ ଜାତ ତୁମେ କର।